ଆଦି ସାର୍, ଆପଣ ବି ଆସିଛନ୍ତି?
ହଁ, ମାଉସୀଙ୍କୁ କଥା ଦେଇଥିଲି, ସେଥିପାଇଁ ଆସିଛି। ବାଇ ଦ ୱେ, ତମ ଜୀବନରେ ଏତେ ବଡ଼ ମୁହୂର୍ତ୍ତ ପାଇଁ ତମକୁ ବହୁତ ବହୁତ ଶୁଭେଚ୍ଛା।
ସାଇ, ବାହାଘର ସମୟ ହେଇଗଲାଣି, ଆ ଶ୍ରଦ୍ଧା। ଏଇଠି ବ।
ରହିଯାଅ, ଏ ବାହାଘର ହେଇପାରିବନି।
ରିୟା, ତମେ?
ରିୟା ମାନେ ଆଦିଙ୍କ ଗର୍ଲଫ୍ରେଣ୍ଡ?
ହଁ ସାର୍, ମୁଁ ଆଦିଙ୍କର ଗର୍ଲଫ୍ରେଣ୍ଡ। 4 ମାସ ତଳେ ମୁଁ ହିଁ ଶ୍ରଦ୍ଧାଙ୍କ ଏନଗେଜମେଣ୍ଟ ମୁଦି ଚୋରି କରିଥିଲି ଆଉ ତାଙ୍କର ବାହାଘର ଭାଗିବା ପାଇଁ ଚେଷ୍ଟା କରିଥିଲି। ଆଉ ଆଜି ବି ମୁଁ ଏ ବାହାଘର ହବାକୁ ଦେବିନି। ମତେ ତମେ ଅନ୍ଧାର ଘରେ ବନ୍ଦ କରି ରଖିଲ ନା, ହେଲେ ଦେଖ ମୁଁ ତମ ସାମ୍ନାରେ। ଶ୍ରଦ୍ଧା ବହୁତ ଶାନ୍ତ ସରଳ ଝିଅ। ତମର ଏଇ ରାକ୍ଷସ ଗୁଣ ଜାଣିବା ପରେ ବି ନିଜ ମାକୁ ଦେଇଥିବା ପ୍ରମିସ୍ ପାଇଁ ନିଜ ଜୀବନକୁ ବଳି ଦେବାକୁ ବାହାରିଛି। କିନ୍ତୁ ମୁଁ ଶ୍ରଦ୍ଧାଙ୍କ ପରେ ଦୟାଳୁ ନୁହେଁ। ଦିନେ ତମ ପାଇଁ ମୁଁ ଶ୍ରଦ୍ଧାକୁ ମାରିବାକୁ ଚେଷ୍ଟା କରିଥିଲି, କିନ୍ତୁ ଆଜି ସମସ୍ତଙ୍କ ସାମ୍ନାରେ ତମର ଆଉ ରୀତିକାର ଅସଲ ମୁଖା ଖୋଲିବି। ସାଇ ସାର୍ଙ୍କ ବର୍ଥଡେ ଦିନ ଶ୍ରଦ୍ଧାର କେକ୍ ବକ୍ସକୁ ଚେଞ୍ଜ କରି ଆଉ ଗୋଟେ ବକ୍ସରେ ସାପ ରଖିବାର ପ୍ଲାନ୍ ରୀତିକାର ଥିଲା ନା? ଆଉ ସେ ସାପ ଆଣିଥିଲେ ଇଏ, ଏଇ ଆଦି।
ଯେତେବେଳେ ପ୍ଲାନ୍ ଫେଲ୍ ହେଇଗଲା,
ସେତେବେଳେ ନକଲି ଡାକ୍ତର ଡାକି ଆଦିର ମେମୋରି ଲସ୍ ହବାର ନାଟକ କଲେ।
ବାह ବାह ଆଦି ବାହ!
ତମେ ଏସବୁ କ'ଣ କହୁଛ?
ଶ୍ରଦ୍ଧା, ତମେ ମୋ କଥା ବିଶ୍ୱାସ କର, ମୁଁ ସତ କହୁଛି, ମୋର କିଛି ବି ମନେ ନାହିଁ। ଇଏ ଗୋଟେ ନିହାତି ଖରାପ ଝିଅ, ୟାକୁ ଶୀଘ୍ର ଆରେଷ୍ଟ କରାଯାଉ।
ତମେ କିଏ? ମୁଁ ତ ତମକୁ ଚିହ୍ନିନି। ତମେ ନିଜକୁ କ'ଣ ବୋଲି ଭାବୁଛ?
ମୋ ଭଉଣୀ ନାଁରେ ଏମିତି ବାଜେ କଥା କହିବାକୁ ତମର ସାହସ କେମିତି ହେଲା? ତମ ପାଖରେ ଏସବୁର କିଛି ପ୍ରମାଣ ଅଛି?
ଆମେ ଯାହା ବି କରିଥିଲୁ ସାଇ ଆଉ ଶ୍ରଦ୍ଧାଙ୍କୁ ଅଲଗା କରିବାକୁ, ହେଲେ ସବୁ ପ୍ଲାନ୍ ଫେଲ୍ ହେଇଗଲା। ବଡ଼ ମାଙ୍କ ନଜରରେ ନିଜକୁ ଭଲ ଦେଖେଇବା ପାଇଁ ମୁଁ ଆଦିଙ୍କୁ ହେଲ୍ପ ନେଇଥିଲି, ସାପ କାମୁଡ଼ା ଖାଇଥିଲି। ଆଉ ମୋ ଜିଜୁ, ସେ ତ ମୋତେ ବହୁତ ହେଲ୍ପ କରିଥିଲେ। ଡାକ୍ତରଙ୍କୁ ଲାଞ୍ଚ ଦେଇ ଆଦିର ମେମୋରି ଲସ୍ ନାଟକ କରିଥିଲେ। ଆଉ ମୋ ସୁଇଟ୍ ଦିଦି ବି କିଛି କମ୍ ନୁହେଁ, ସେ ହିଁ ସାଇଙ୍କୁ କରେଣ୍ଟ ସକ୍ରୁ ବଞ୍ଚେଇବାର ନାଟକ କରିଥିଲା। ଆଉ ଏସବୁ ଦେଖି ଆଣ୍ଟି ମୋତେ ତାଙ୍କ ଘରର ବୋହୂ କରିବାକୁ ରାଜି ହେଲେ।
ଏଇଟା ହେଉଛି ସବୁଠୁ ବଡ଼ ପ୍ରମାଣ। ଆଜି ସକାଳେ ଯେତେବେଳେ ଏମାନେ ସମସ୍ତେ କଥା ହେଉଥିଲେ, ମୁଁ ସେ ସବୁକୁ ରେକର୍ଡ କରିଦେଇଥିଲି।
ଛି ରୀତିକା, ତମେ ମାନେ ଏତେ ତଳକୁ ଖସିଗଲ।
ମା, ତମେ ପୋଲିସ ଆଣିକି ଭଲ କରିଛ। ଏଇ ମିଛେଇ ରିୟାକୁ ଆରେଷ୍ଟ କରିବା ନିହାତି ଦରକାର। ରୀତିକା ମୋ ଫୋନ୍ ରିସିଭ୍ କରୁନାହାନ୍ତି କ'ଣ ପାଇଁ? ରୀତିକା, ରୀତିକା, ମୋ ଫୋନ୍ ଉଠାଅ। ରୀତିକା, ମୋର ତମ ସହିତ ଅର୍ଜେଣ୍ଟ କଥା ହେବାର ଅଛି। Ritika, please Ritika, receive my call.
ଶୁଣ ଆଦି,
ତୁ ଏମିତି ଛୋଟ କାମ କରିବୁ ବୋଲି ମୁଁ କେବେ ବି ଭାବିନଥିଲି। ଆଜି ପ୍ରଥମ ଥର ମୋ ଝିଅକୁ ବଞ୍ଚେଇବାକୁ ଯାଇ ମୋ ନିଜ ପୁଅ ଉପରେ କଠୋର ନିଷ୍ପତ୍ତି ନେବାକୁ ଯାଉଛି। ୟାକୁ ଆରେଷ୍ଟ କରନ୍ତୁ ସାର୍। ଆଦି,
ସତ କହୁଛେ, କେହି ବି ଆଗକୁ ଆସିବା ପାଇଁ ଚେଷ୍ଟା କଲେ ମୁଁ ତାକୁ ଏବେ ହିଁ ଶେଷ କରିଦେବି।
ଆଦି, ଆଦି, ଶ୍ରଦ୍ଧାକୁ ଛାଡ଼ିଦିଅ କହିଦଉଛୁ।
ଚାଲ, କେହି ଆସିବନି, ଚାଲ ଚାଲ ଚାଲ, କେହି ବି ଆସିବନି ପଛରେ କହୁଛି।
ଆଦି, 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 ମତେ ଯିବାକୁ ଦିଅ, ଗାଡ଼ି ରଖ। ଆଦି,
ଚୁପଚାପ ବସ, ନହେଲେ କଥା ବହୁତ ଖରାପ ହବ।
ଦେବୀ,
ନିଅ ଦିଦି, ଏବେ ତମକୁ ତମର ସାହସ ଦେଖିବାକୁ ପଡ଼ିବ। ଯାଅ, ଭାଇଙ୍କୁ ବଞ୍ଚାଅ। ଧର। ନିୟତି ନିଜେ ତମ ଦୁଇ ଜଣଙ୍କର ଯୋଡ଼ି ଗଢ଼ିଛି, ଯୋଉଥିପାଇଁ ତମ ଦୁଇ ଜଣଙ୍କର ଜନ୍ମ ସେ ଲକ୍ଷ୍ୟ ପୂରା କରିବାକୁ ହବ।